ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ଆକ୍ଚୁଆଲି ଆଜି ଆମ ଟେରେସ୍ ଉପରେ ମୁଁ ବ୍ଲଗ୍ଟାକୁ କରୁଛି। ବ୍ଲଗ୍ଟା ତ ଅଲରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ଆମ କଟକର ହିଁ ଥିଲା, ଆମ କଟକର ଫେମସ୍ ଦହିବରା ହିଁ ଥିଲା କି ମୁଁ ଆଜି ବ୍ଲଗ୍ରେ ତାକୁ ପକାଉଛି। ଏଟା ଆକ୍ଚୁଆଲି ଗୋଟେ କନସେପ୍ଟରେ ମୁଁ ପକାଇବାକୁ ଚାହିଁଥିଲି, କାରଣ ମୋତେ ସପ୍ତାହେ ତଳେ ଜଣେ ଭାଇ ମୋର ହେବେ, ମୋର ରିଲେଟିଭ୍ ହିଁ ଜଣେ ହେବେ, ତ ସିଏ ମୋତେ କହିଲେ କି ତୁ ଭୁବନେଶ୍ୱର ଆ, ତୋତେ ମୁଁ ଭୁବନେଶ୍ୱରରେ ଫେମସ୍ ଦହିବରା ଖୁଆଇବି। ସେ ଫେମସ୍ ଦହିବରା ଅଛି ୟୁନିଟ୍ 8 ବୋଧେ ଶହୀଦନଗରରେ କେଉଁଠି ଗୋଟେ ଥିଲା ସେଟା। ମୁଁ ଭାଇ, ମୁଁ ତ ଭୁବନେଶ୍ୱର ପିଲା ନୁହେଁ, ମୁଁ ଜାଣିନି ଭଲରେ। ସୋ ସିଏ ମୋତେ ନେଇନା ଗଲେ, ଚାଲ ଯିବା ସେଠିକି, ଖାଇବୁ, ଟେଷ୍ଟ କରିକି ଜାଣିବୁ କେମିତି ଦହିବରା। ମୁଁ କହିଲି, ଭାଇ ଦେଖ, ଭୁବନେଶ୍ୱର ଦହିବରା, କଟକ ଦହିବରା ତୁମେ କମ୍ପାରିଜନ୍ କେବେ ବି କରିପାରିବନି। ସୋ ସିଏ କମ୍ପାରିଜନ୍ କରୁଛନ୍ତି ଆଜ୍ ୟୁଜୁଆଲ୍ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ। ତ ମୁଁ କହିଲି ଦେଖିବା, ଯିବା ଥରେ ଟେଷ୍ଟ କରିବା, ଦେଖିକି ଦେଖିବା କ'ଣ ଲାଗୁଛି ଟେଷ୍ଟଟା। ସୋ ମୁଁ ଟେଷ୍ଟ ଯେତେବେଳେ କଲି, ସୋ ଭୁବନେଶ୍ୱରିଆଙ୍କର କହିବା କଥା, କଟକକୁ ଭାଇ ବହୁତ କପି କରିଛନ୍ତି ଦହିବରା ମ୍ୟାଟରରେ, ବହୁତ କପି କରିବାକୁ ଚେଷ୍ଟା ବି କରିଛନ୍ତି, ପାରିନାହାନ୍ତି। ତା ଫଳରେ କିଛି ଇନୋଭେଟିଭ୍ ଟ୍ରାଏ କରିବାକୁ ଚେଷ୍ଟା କରିଛନ୍ତି। ଦହିବରା ନାଁରେ ଭାଇ ସେ ଚିକେନ୍ ତା ଦେହରେ ପକାଇଦେବା, ମାଛ ତା ଦେହରେ ପକାଇଦେବା, ଚୁଙ୍ଗୁଡ଼ି ତା ଦେହରେ ପକାଇଦେବା, ତାକୁ କହନ୍ତିନି ଭାଇ। ଦହିବରା ମେନ୍ ସିମ୍ପଲ୍ ଘୁଗୁନି ଆଣ୍ଡ ଅଥେଣ୍ଟିକ୍ ଆଳୁଦମ। ଆଉ ଦହିବରା ଟେଷ୍ଟ କେବଳ ଆପଣ କଟକରେ ହିଁ ପାଇବେ, କଟକ ଛଡ଼ା ଆପଣ କେଉଁଠି ପାଇବେନି। ସୋ ଭାଇ, କଟକରେ ଖାଇଛ କିନ୍ତୁ ଭୁବନେଶ୍ୱର ସହିତ କମ୍ପେୟାର କରୁଛ। ଭାଇ, ତମେ ଭୁବନେଶ୍ୱରରେ ରହୁଛ ବୋଲି ତମକୁ ଭଲ ଲାଗୁଛି, କିନ୍ତୁ ହିଷ୍ଟ୍ରି ଉଠେଇକି ଦେଖିବ, ଦହିବରାର ହିଷ୍ଟ୍ରି ସବୁବେଳେ କଟକ ହିଁ ବେଟର୍ ପରଫର୍ମ କରିବ ଆଉ ବେଟର୍ ଟେଷ୍ଟ, ଅଥେଣ୍ଟିକ୍ ଟେଷ୍ଟ ଯେଉଁଟା କଟକରେ ହିଁ ଆପଣ ପାଇବେ। କିନ୍ତୁ ଭାଇ, ଭୁବନେଶ୍ୱରରେ କିଛି ଏକ୍ସଟ୍ରା ଇନୋଭେଟିଭ୍ ଜିନିଷ ଗୁଡ଼ା ସବୁ ଚାଲିଛି ଆଜିକାଲି ମାର୍କେଟରେ। ସେ ଚିକେନ୍ ସହିତ ସର୍ଭ କରିଦେଉଛନ୍ତି, ଚୁଙ୍ଗୁଡ଼ି ତରକାରୀ ସହିତ ସର୍ଭ କରିଦେଉଛନ୍ତି, କଙ୍କଡ଼ା ସହିତ ବି ବେଳ ପାଇଲେ ସର୍ଭ କରିଦେବେ। ସେଟା ବି ମୁଁ ଭାବୁଛି in between 1 to 3 years ଭିତରେ ବହୁତ ସାରା ଏକ୍ସପେରିମେଣ୍ଟ କରିଦେବେ ଭୁବନେଶ୍ୱରିଆ। ଭୁବନେଶ୍ୱରଙ୍କ ପାଇଁ ମାନେ ଏକ୍ସପେରିମେଣ୍ଟ କରିବାର ବହୁତ ସାରା ରାସ୍ତା ପଡ଼ିଛି। ସେ ଯାହାକୁ ଚାହିଁବେ ତା ଦେହରେ ଏକ୍ସପେରିମେଣ୍ଟ କରିଦେବେ। ସୋ ସେ ଏକ୍ସପେରିମେଣ୍ଟ କରିକିନା ଦେଖନ୍ତୁ ଭାଇ, କିନ୍ତୁ ଭାଇ ଅଥେଣ୍ଟିକ୍ ଅଥେଣ୍ଟିକ୍। ଆଉ ଭାଇ, ଆମେ କଟିକିଆ ଦହିବରାରେ ସକ୍ସ ପକେଇକି ଖାଉନୁ। ଆମେ ସିମ୍ପଲ୍ ଦହିବରା, ଆଳୁଦମ, ଘୁଗୁନି, ସେଉ, ପିଆଜ। କିନ୍ତୁ ଭାଇ, ତମେ ସକ୍ସ ପକେଇ ଖାଉଛ, ତମକୁ ଭଲ ଲାଗୁଛି ଭାଇ ସକ୍ସ ଲୋକ ସକ୍ସ କିନ୍ତୁ ଭାଇ ପଡ଼େନି ଭୁବନେଶ୍ୱରରେ, ଭୁବନେଶ୍ୱର ଆମ କଟକରେ କେବେ ସକ୍ସ ପଡ଼େନି ଦହିବରାରେ। ସୋ ତମେ ପକେଇକି ଖାଉଛ ଭାଇ, ଖାଅ, ତମକୁ ଅଥେଣ୍ଟିକ୍ ଟେଷ୍ଟ ଲାଗୁଛି ତ better to be perform you and better to be tasting like you than Cuttack as well as the authentic food of Cuttack. ଆମେ ତ ସବୁବେଳେ କହିବା ଭାଇ, କଟକ ଜିନ୍ଦାବାଦ, କଟକ ଦହିବରା ଜିନ୍ଦାବାଦ। ଯେଉଁଟା ଫାଷ୍ଟ କେଉଁଠି ହେଇନଥିଲା ଓଡ଼ିଶାରେ, ସେଇଟା କଟକରୁ ଜନ୍ମ, କଟକରୁ ହିଁ ବାହାରିଛି। କଟକରେ ସବୁ ଜିନିଷ ଅଛି। ଓଲ୍ଡ ରାଜଧାନୀ କହିବାକୁ ଗଲେ କଟକରେ। ସୋ କଟକ ଭାଇ ସହିତ କମ୍ପେୟାର ଭାଇ କର ନାହିଁ। ବେକାର ଅନ୍ନେସେସରି ଭାଇ ତୁମେ ଟାଇମ୍ ଲସ୍ ହେବ, ବେକାର ସମୟ ଲସ୍ କରିକିନା ବି କିଛି ଲାଭ ବି ନାହିଁ ଭାଇ। କାହିଁ କରି କ'ଣ କରିକିନା କ'ଣ ଫାଇଦା ପାଇବ? ହଁ ଭାଇ, କପି କରିବ ମାନିବ, କପିରେ ତୁମେ ପାରିପାରିବ, କପି କରିପାରିବ, କିନ୍ତୁ ଭାଇ ଅଥେଣ୍ଟିକ୍ ଟେଷ୍ଟ ଦେଇପାରିବନି କଟକ ଭଳିଆ। ସୋ ଚାଲ ଦେଖିବା। ଆଜି ତ ମୁଁ ସେଇ ପୁରା ଫୁଲ୍ ଘୋଘା କରିକିନା ପୁରା କଟକ, ଆଜି କଟକର ଦହିବରା ମଗେଇ ଦେଇଛି। ଆଉ ଆମ କଟକରେ ଗୋଟିଏ ହିଁ ଅନଲାଇନ୍ ପ୍ଲାଟଫର୍ମରେ ଜୋମାଟୋରେ ହିଁ ଦେଉଛି ଆମର ବିଡ଼ାନାସୀ ଦହିବରା। ଖାଇଥିବେ ତୁଳସୀପୁର ଦହିବରା ଭାଇ, ଜାଣିଥିବେ ଫେମସ୍। ତ ସେଟା ଥିଲା। ଚାଲନ୍ତୁ ଦେଖିବା, ଆଜି ସେ ଦହିବରା ମ୍ୟାଟର୍ ହିଁ ଥିବା, ଦେଖିବା ବ୍ଲଗ୍ଟା। So let's start.
ବାବୁଲା ଦହିବରା କହିଲେ ସମସ୍ତେ ଜାଣିପାରନ୍ତି।
ହଁ, ଏବେ ଜାଣୁଛନ୍ତି?
ହଁ, ଏବେ ବି ଜାଣୁଛନ୍ତି। ବାବୁଲା ଦହିବରା ସମସ୍ତେ ଜାଣନ୍ତି। ଆଉ ଯେତେବେଳେ ଲକଡାଉନ ଖୋଲିଲା, ଆମେ ବି ମନରେ ଟିକେ ଖୁସି ସଞ୍ଚାର ହେଲା। ଆମେ ଯାହା ବି ହଉ ଟିକେ ବେପାର ପତ୍ର କରିବା କି ଭଲ ମନ୍ଦ କରିବା।
ସେତେବେଳେ ପୋଲିସ ଜୁଲୁମ କରିଥିବ ଏଇଟା?
ପୋଲିସ ବହୁତ ଜୁଲମ ସେତେବେଳେ। ଆମେ ଯଦି ଦୁଇ ଚାରି ଜଣ ଲୋକ ଠିଆ ହେଇଗଲେ, ମୁଁ ବହୁତ ଥାନାରେ ଫାଇନ୍ ବି କାଟିଛି। PCR ଗାଡ଼ି ଆସିକି କାଟିଛନ୍ତି। ଦ୍ୱିତୀୟ ଲହରୀ କରୋନା ହେଇଗଲା। ତାପରେ ଯେତେବେଳେ ଆମର ଆସିଲା ଲକଡାଉନ, ସେତେବେଳେ।